Happy birthday to you, Tata.
ମନୁଷ୍ୟ ପରି ଜୀବଜନ୍ତୁଙ୍କର ବି ରହିଥାଏ ସ୍ନେହର ଭାବନା। ଆଉ ମନୁଷ୍ୟ ଜୀବଜନ୍ତୁଙ୍କ ସହ ମିଶିଲେ ତାଙ୍କୁ ଏକ ପରିବାରର ସଦସ୍ୟ ବୋଲି ଗଣନା କରନ୍ତି। ଏମିତି ଏକ ଶୁଆର ଜନ୍ମଦିନକୁ ପାଳନ କରିଛନ୍ତି ଖୁସି ଆଉ ଧୁମଧାମ ସହିତ ପରିବାର ଲୋକ। ଶୁଆର ହୋଇଛି birthday celebration.
Happy birthday to you, Tata.
Sonepur ସହର ଘୋଡ଼ାଘାଟ ପୂଜା ମହାରଣାଙ୍କ ଘରେ ଥିବା ଶୁଆ ଟାଟୋର ଜନ୍ମଦିନ ପାଳନ ଅବସରର ଇଏ ହେଉଛି ଦୃଶ୍ୟ, ଯାହାକି ଏବେ ଭାଇରାଲ ହେଉଛି। ଯାହାର ହୋଇଛି ବର୍ଥଡେ ସେଲିବ୍ରେସନ ଆଉ କେକ୍ ବି କଟାଯାଇଛି। ତା ସହିତ ଏହି ଶୁଆର ମାଲିକାଣୀ ଦୁଇ ଶୁଆଙ୍କୁ ଧରି କିଭଳି ଜନ୍ମଦିନ ପାଳନ କରୁଛନ୍ତି, ତାହା ଆପଣ ବି ଦେଖିନିଅନ୍ତୁ। ପୂଜା ମହାରଣାଙ୍କର ରହିଛନ୍ତି ଶୁଆ ଦୁଇଟି। ତେବେ ଏହି ଶୁଆର ନାଁ ହେଉଛି ଟାଟୋ, ଯାହାର ଜନ୍ମଦିନ ପାଳନ ଅବସରର ଇଏ ହେଉଛି ଦୃଶ୍ୟ। ପରିବାର ବର୍ଗ ଦୁଇ ଶୁଆଙ୍କର ଜନ୍ମଦିନ ପାଳନ ଅବସର କରିବା ସହିତ ଘରେ ପୁରୀ ତରକାରୀ, କ୍ଷୀରି, ପିଠା ଆଉ ଆଦି ବ୍ୟଞ୍ଜନ ରୋଷେଇ କରି ବନ୍ଧୁବାନ୍ଧବକୁ ନିମନ୍ତ୍ରଣ କରି ଖାଇବାକୁ ବି ଦେଇଥିଲେ। ଆଉ ତା ସହିତ ଟାଟୋ ସହିତ ଥିବା ଆଉ ଗୋଟିଏ ଶୁଆ ରିଓକୁ ମଧ୍ୟ ଜନ୍ମଦିନରେ ଉପସ୍ଥିତ କରାଇ ପାଳନ କରାଯାଇଥିଲା। ଘରେ ଅନେକ ସମୟରେ ଆମେ ଶୁଆ, ଜୀବଜନ୍ତୁ, ଗାଈ, କୁକୁର ଏଭଳି ଅନେକ ଗୃହପାଳିତ ପଶୁ ପୋଷିଥାଉ, ଆଉ ଯେଉଁମାନେ ମନୁଷ୍ୟ ସହିତ ସ୍ନେହ ମମତାର ଡୋରି ବି ଲଗେଇ ଦିଅନ୍ତି। ବାସ୍ତବିକ ଗୋଟେ ଜାଗାରେ ଯେଉଁଠାରେ ଜୀବଜନ୍ତୁଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି, କିନ୍ତୁ ଅନ୍ୟପଟେ ଏଭଳି ବି ଦୃଶ୍ୟ ଦେଖିବାକୁ ମିଳେ ଯେଉଁଠାରେ ଜୀବଜନ୍ତୁଙ୍କୁ ମନୁଷ୍ୟ ଭଳି ଲୋକ ଭଲ ପାଆନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।